ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ହଟହଟା ହେବା ପରେ ଚୁପ୍ ବସିନାହିଁ ବିଜେପି। ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଏନେଇ ଟ୍ୱିଟ୍ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଓଡ଼ିଶାରେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ହଟହଟା ହେବା ପରେ ବିଜେପି ପ୍ରତିକ୍ରିୟା ପ୍ରକାଶ କରିଛି, ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ରାଜନାଥ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ସେଥିପାଇଁ ପରାମର୍ଶ ଦେଇଛନ୍ତି ରାଜନାଥ। ଏନେଇ ଟ୍ୱିଟ୍ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜନାଥ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସବୁ କଥା ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏମିତି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ସେଥିପାଇଁ ପରାମର୍ଶ ଦେଇଛନ୍ତି ରାଜନାଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ୱିଟ୍ କରିଛି। ଗତକାଲି ବରଗଡ଼ରେ ବିଜେପିର ବିକାଶ ସମାବେଶ ପାଇଁ ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ ଢେଲା ମାରିଥିବାର ଅଭିଯୋଗ ଆସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଗାଡ଼ି ଉପରକୁ ଢେଲାମାଡ଼ ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମିଶ୍ର, କନକ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ। ବିଜେଡି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ଏବଂ ଢେଲାମାଡ଼ କରିବାକୁ ଗୁରୁତର ସହିତ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଘଟଣାର ପୁନରାବୃତ୍ତି ଯେମିତି ନ ଘଟେ ସେଥିପାଇଁ ଚେତାବନୀ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାପ୍ଟେନ୍ ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଘଟଣା ଯେଉଁମାନେ ଘଟାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଯେଉଁମାନେ ବି ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧାଭାସ ଦେଖାଇଛନ୍ତି, ଜନାକ୍ରୋଶକୁ ପ୍ରଦର୍ଶନ କରିଛନ୍ତି, ସେଇଟା ଗ୍ରହଣୀୟ। କିନ୍ତୁ ଯଦି କୌଣସି ଜଣେ ବ୍ୟକ୍ତି ବିଶେଷ ଯାଇକି କାରକୁ ଢେଲା ମାରିବ କି କୌଣସି ପ୍ରକାର ସେମିତି କିଛି ଅଘଟଣ ଘଟେଇଛି ବୋଲି ଯାହା ସୂଚନା ମିଳୁଛି କରିଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ନିରାଟ ସତ କଥାଟି ହେଲା କି ଏଇଟାକୁ ରାଜନୀତିକରଣ ପାର୍ଟି ଯୋଉ ପ୍ରୟାସ କରୁଛି ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କେନ୍ଦ୍ରର ମନ୍ତ୍ରୀମାନେ ଯେତେବେଳେ ବି ଆସିଛନ୍ତି ସେମାନେ ସବୁବେଳେ ବିଷୋଦଗାର କରିଛନ୍ତି। ଆପଣ ଦେଖିବେ ଗଣତନ୍ତ୍ରରେ ସେମାନେ ସବୁବେଳେ କହୁଛନ୍ତି କୋଅପରେଟିଭ ଫେଡରାଲିଜମ। ଆଜି ସଂଗ୍ରାମ ଭାଇ ଆପଣ ନିଜେ କୁହନ୍ତୁ ଷ୍ଟୁଡିଓରୁ, କେବେ ବି ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ଆସିଛନ୍ତି, ଆମର କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି ଆଉ ସେମାନେ ଓଡ଼ିଶା ସରକାରକୁ କଟୁ ବକ୍ତବ୍ୟ ନ ରଖିଛନ୍ତି କୁହନ୍ତୁ? କେତେବେଳେ ବି କଣ କୌଣସି ଓଡ଼ିଶାରେ କୌଣସି କାମ ଭଲ ଭାବରେ ହେଇନି? ବିଜେପି ଆମ ସହିତ 9 ବର୍ଷ କାମ କରିଥିଲେ, ସେମାନଙ୍କ ସମୟରେ ବି କିଛି ଭଲ କାମ ହେଇନି।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର,
କଟୁ ବକ୍ତବ୍ୟ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଏଇ କେନ୍ଦ୍ରମନ୍ତ୍ରୀ ମାନେ କୌଣସି ସଭା ସମିତିରେ ବିଜେଡି ବିରୋଧରେ ବା ରାଜ୍ୟ ସରକାରଙ୍କ ବିରୋଧରେ କୌଣସି ବିଷୋଦ୍ଗାର କରୁନଥିଲେ। ସେମାନେ ଆସିଥିଲେ ବିକାଶ ସମାବେଶ, ବିକାଶ ଉତ୍ସବକୁ ଏବଂ କେନ୍ଦ୍ର ସରକାର 2 ବର୍ଷ ଭିତରେ କଣ କଣ ଉପଲବ୍ଧି କରିଛନ୍ତି ସେ ସମ୍ପର୍କରେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା ପାଇଁ। କୌଣସି ସିଧାସଳଖ ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ଗାଡ଼ିରେ ଗଲାବେଳେ ସେମାନଙ୍କୁ କଳା ପତାକା ପ୍ରଦର୍ଶନ କରାଯିବା, ଢେଲା ମରାଯିବା, ତ କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି ତାଙ୍କୁ ଢେଲା ମାରି ଆମେ କହିବା ଆମର ପ୍ରତିବାଦର କଥା ଜଣାଇବା, ତ ଏହାକୁ କେମିତି ସମୀଚୀନ କରାଯିବ, ଗ୍ରହଣ କରାଯିବ?
ନାଇଁ, ଯିଏ ଢେଲା ମାରିଛି ନିହାତି ରୂପରେ ଭୁଲ କରିଛି, ସେଇଟା ଦଣ୍ଡନୀୟ, ସେଟା ଅପରାଧ। କିନ୍ତୁ ମୋର ଗୋଟିଏ ବିନମ୍ର ନିବେଦନ, ଆଜି କୁହନ୍ତୁ କେନ୍ଦ୍ର ଯୋଉ କହିଲା ସେଇଠି ବୟନ ଶିଳ୍ପ କଥା, ହସ୍ତତନ୍ତ କଥା ସମସ୍ତେ ଜାଣିଛନ୍ତି, ବରଗଡ଼ରେ ହସ୍ତତନ୍ତ ବୟନ ଶିଳ୍ପର ଉନ୍ନତିର ଆବଶ୍ୟକତା ଅଛି। ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ। କୌଣସି ପ୍ରକାର ପ୍ରଗତିର କୌଣସି ପ୍ରକାର ପଇସା କି ସହଯୋଗ ରାଶି କିଛି ପହଞ୍ଚି ପାରିଲାନି। ଚାଷୀଙ୍କୁ କହିଲେ ତମର ଉନ୍ନତିକରଣ କରିବୁ। ଆଜି କୁହନ୍ତୁ, ସମର୍ଥନ ମୂଲ୍ୟ ସେମାନେ ଯାହା କହିଥିଲେ କି ଯେତେ ବି ଖର୍ଚ୍ଚ ହବ ପ୍ରତି କୁଇଣ୍ଟାଲ।
ନାଇଁ, ଆପଣ ପ୍ରସଙ୍ଗକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି କ୍ୟାପ୍ଟେନ ମିଶ୍ର। ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ, କଂଗ୍ରେସ କର୍ମୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ଫୋପାଡୁଥିଲେ, ସେମାନଙ୍କ ବିରୋଧରେ 307 ଲାଗିଥିଲା, ଗିରଫ କରାଯାଇଥିଲା। ତ ଅଣ୍ଡା ଫୋପାଡ଼ିଲେ 307, କଳା ପତାକା ପ୍ରଦର୍ଶନ ସହିତ ଗାଡ଼ି ଭଙ୍ଗାରୁଜା କରି ଢେଲା ମାରିଲେ କେନ୍ଦ୍ରମନ୍ତ୍ରୀଙ୍କୁ କଣ ଦଫା ଲାଗିବ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି କି ଯିଏ ବି ଏଭଳିଆ ଅଗଣତାନ୍ତ୍ରିକ ଅପନେଇଛି, ସେଇଟା ନିହାତି ଭାବରେ ଭୁଲ। ଆମେ ସେଟାକୁ ତିରସ୍କାର କରୁଛୁ। ଯିଏ ବି କରିଛି ସେଇଟା ଠିକ ନୁହଁ।
ଓଡ଼ିଶାର ଛବି ଖରାପ ହେଲା କି ନାହିଁ ଦିଲ୍ଲୀ ଦରବାରରେ?
କିନ୍ତୁ ମୁଁ ସେଥିରେ ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ନୁହଁ, ଏଇଟା ଜନାକ୍ରୋଶ ଥିଲା। କିଏ କରିଛି ସେଇଟା ତଦନ୍ତ ହେଲେ ହିଁ ଜଣା ପଡିବ। କିନ୍ତୁ କଥାଟି ହେଲା,
ବିଜେଡି ଆଗରୁ ସ୍ପଷ୍ଟ କରିଥିଲା ଯେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବ।
ଦେଖନ୍ତୁ, ଆମେ ବିରୋଧ କରିଛୁ ଗଣତାନ୍ତ୍ରିକ ପଦ୍ଧତିରେ, କଳା ପତାକା ଦେଖେଇକି, ସ୍ୱର ଉତ୍ତୋଳନ କରିକି। ଆମେ କାହାକୁ ଆଟାକ୍।
କଳା ପତାକା ଦେଖାଇବା ଗଣତାନ୍ତ୍ରିକ ପଦ୍ଧତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଢେଙ୍କାନାଳରେ କିଛି ବିଜେପି କର୍ମୀ କଳା ପତାକା ଦେଖାଇବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ଆଗୁଆ ଗିରଫ କରାଗଲା।
ଦେଖନ୍ତୁ, ଯିଏ ବି କଳା ପତାକା ବି ଦେଖେଇଛି, ଗଣତାନ୍ତ୍ରିକ ପଦ୍ଧତିରେ ଯଦି କିଛିଟା ଭୁଲ ତ୍ରୁଟି କରିଛି, ସେମାନେ ଦଣ୍ଡନୀୟ ହେବେ। କିନ୍ତୁ ବିଜୁ ଜନତା ଦଳର କର୍ମୀ ଗଣତାନ୍ତ୍ରିକ ପଦ୍ଧତିରେ ଅପନେଇଛନ୍ତି, ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ଜନାକ୍ରୋଶ ବହୁତ ଥିଲା ସେଇଠି। ବରଗଡ଼ ଅଞ୍ଚଳରେ ବିକାଶର ସ୍ରୋତ କିଛି ପହଞ୍ଚି ପାରିନି କେନ୍ଦ୍ର ସରକାରର, ତଥାପି ବିକାଶ ଯାତ୍ରା ଆରେ ସେଠି କରିବାର ଆବଶ୍ୟକତା କଣ ଅଛି?
କ୍ୟାପ୍ଟେନ ମିଶ୍ର, ଯେଉଁମାନେ ବିରୋଧ କଲେ ସେମାନେ ବିଜେପି କର୍ମୀ, ବିଜେଡି କର୍ମୀ।
ତାକୁ ଗୋଟେ ରାଜନୀତି
ଯେଉଁମାନେ କଳା ପତାକା ଦେଖାଇଲେ ସେମାନେ ବିଜେଡି କର୍ମୀ। କିନ୍ତୁ ସେମାନଙ୍କ ଭିତରୁ ଯିଏ ଢେଲା ମାରିଲା ସେ ବିଜେଡିର କର୍ମୀ ନୁହେଁ।
ଦେଖନ୍ତୁ, କିଏ କଣ କରିଛି, ମୁଁ ତ ଭାବୁଛି ସେଟା କଂଗ୍ରେସର ବି ହେଇଥାଇ ପାରନ୍ତି, ଭାରତୀୟ ଜନତା ପାର୍ଟିର ବି ହେଇଥାଇ ପାରନ୍ତି, ଷଡଯନ୍ତ୍ର କରିବା ପାଇଁ ଏଇଟା କରିପାରିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ତଦନ୍ତର ଜଣା ପଡିନି କିଏ କରିଛି, କୋଉ ଦଳରୁ କରିଛି, କଣ କରିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି ବକ୍ତବ୍ୟ ରଖିପାରିବେନି। କିଏ କଣ କରିଛି, ସେଟା କଣ ଷଡଯନ୍ତ୍ର କରିଛି, କିଏ ଜାଣିଛି? କିନ୍ତୁ ଉଦ୍ଦେଶ୍ୟ ମୁଁ କହିବି, ଆଜି ଓଡ଼ିଶାର ବରଗଡ଼ ଅଞ୍ଚଳର ପଶ୍ଚିମାଞ୍ଚଳର ଲୋକ, ଯୋଉଟା ଗରିବ ଅଞ୍ଚଳ, ମୋର କଳାହାଣ୍ଡି ଅଞ୍ଚଳ, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ କେନ୍ଦ୍ର ସରକାରର ସୋସିଆଲ ସେକ୍ଟରରେ ଗୋଟିଏ ବି ପଇସା ପଡ଼ିଲାନି। ନାରେବାଜି କଥନୀୟ ବହୁତ ଫର୍କ।
ଠିକ ଅଛି କ୍ୟାପ୍ଟେନ ମିଶ୍ର, ଗୋଟିଏ କଥା, କିଏ କରିଛି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି ବିଜେଡି କର୍ମୀ କି କିଏ କରିଛି, କିନ୍ତୁ ଗୋଟିଏ କଥା, ଯିଏ ବି କରିଛି, କେନ୍ଦ୍ରମନ୍ତ୍ରୀ ମାନେ ଓଡ଼ିଶା ଗସ୍ତରେ ଆସିଥିଲା ବେଳେ ଅସୁରକ୍ଷିତ, ତାଙ୍କର ଗାଡ଼ି ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଉଛି, କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ଦିଆଯାଇ ପାରୁନି ଓଡ଼ିଶାରେ, ଏଇ ମେସେଜଟି ବାହାରକୁ ଆସିଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର।